ଟିକେ ଜଲ୍ଦି ଷ୍ଟାର୍ଟ କର।
କାହିଁକି?
ମୋତେ ଜୋରେ ଭୋକ ହେଲାଣି।
4 ଦିନ ରହିଯାଉଛି ନ ଖାଇକିରି, ଆଜି କିନ୍ତୁ ଭୋକ ହେଲା, ନୂଆ ସୁଲା ଲାଗିଗଲା ଭଳିଆ।
ହଁ ପା। କଥା ଗୋଟେ ଗୋଟେ ଥର ରହିବି ନା ଆଉ କଣ ସବୁବେଳେ ରହିବି ନା କଣ ତମ ମନକୁ?
ରୋଡ ଉପରେ ମତେ ଗାଡ଼ି ବାଡ଼େଇ ଦେଇଥାନ୍ତା।
କାହାକୁ?
ମତେ ବାଡ଼େଇ ଦେଇଥାନ୍ତା। ମୁଁ ଏପଟ ସାଇଡ଼୍ ରଙ୍ଗ ରୁଟ୍ ଯିବା ଯାଉଛି ଏପଟେ ହେଲା, ଠିକ୍ ସାଇ ମନ୍ଦିର ଛକଟେ ଆଗରେ ଗୋଟେ ଡାଲାଟେ ଯାଉଥିଲା, ସେ ସଡନ୍ ବ୍ରେକ୍ଟା ମାରିଦେଲା।
ହଁ।
ମୁଁ ବ୍ରେକ୍ଟା ମାରିଦେଲା ଗାଡ଼ିଟା ତଳେ ଖସି ପଡ଼ିଲା।
ମାନେ ତମେ ପଳେଇ
ଗାଡ଼ି ବାଟେ ଗାଡ଼ି ଖସିଗଲା, ମୁଁ ଠିଆ ହେଇଛି।
ମାନେ ଗାଡ଼ିକି ତମେ ଫୋପାଡ଼ି ଦେଇକି ଆଇଛ?
ହଁ, ମୋଟର ସାଇକେଲ ତଳେ ପଡ଼ିଲା, ପଡ଼ି ଖସିଲା, ମୁଁ ଠିଆ ହେଇଛି। ଆଉ କ'ଣ, ଆରେ ସେ ଆଗରେ ଯାଉଛି, ରଙ୍ଗ ରୁଟ୍ରେ ସ୍ଲୋ ସ୍ଲୋ ସବୁ ଯିବେ ନା, ସିଏ ଯାଉଛି, ତା ପଛରେ ମୁଁ ଯାଉଛି, ଏମିତି ଚାଲିଛି। ତା ଆଗରୁ ସାଇକେଲ ଗୋଟେ ପଶିଲା, ସେ ସଡନ୍ ବ୍ରେକ୍ଟା ମାରିଦେଲା। ମୁଁ ସଡନ୍ ବ୍ରେକ୍ ମାରିଲା, ଛୋଟ ଚକା ପଟ୍ ଖସିଗଲା। ସେ ଏପଟେ ଖସିଲା ଠିକ୍ ଅଛି, ଯଦି ଏପଟେ ଖସିଥାନ୍ତା ରୋଡ଼ ମଝିକି ପଳେଇଥାନ୍ତା, ତାପରେ ଯାହା ହେଇଥାନ୍ତା ଅବସ୍ଥା ଭାବେ। ବଞ୍ଚିକି ଆସିକି ଖାଉଛି। ଆଉ ଥଣ୍ଡା ହେଇଗଲା।
ତମେ ଆସିକି ଘଣ୍ଟେ କାଳ ଯାଉଛ ଲାଟିନରେ ବଉଛ।
ମୁଁ କହିଲି ତୋର ସରିଯିବିନି।
ଆମ୍ବ ମୁଁ ଭାବିଲି ଚାରିଟା ଯାକ କାଟିଦେବି ବୋଲି। କଣ ହେଲା?
ତୋତେ ତିନିଟା କାଟିଛୁ।
ତିନିଟା କାଟିଛି, ଆଉ ଗୋଟେ ରଖିଛି, ଗୁନୁ ଆଇଲେ ଖାଇବ। ମାନେ ତମେ ଖାଉଛ, ମୋର ଏପଟେ ପେଟ କୁଡୁରୁ କୁଡୁରୁ ହେଲାଣି ଜୋରେ ଭୋକରେ। ଜୋରେ ଭୋକ ଲାଗୁଛି କାହିଁକି?
ଦହିବରା ଖାଇନି ସକାଳେ, ସେଥିପାଇଁ ଭୋକ ଲାଗୁଛି।
ମୋତେ ଇଚ୍ଛା ହଉନଥିଲା ଖାଇବାକୁ।
କାଇଁ?
ସକାଳେ।
ଯାଉଛୁ ନାଇଁ?
ମୁଁ ନ ଖାଇଲେ ତମେ କହିବନି ମୁଁ କଣ ଖାଇବି କଣ ଖାଇବି, ବିରକ୍ତ କରିଦବ ତମେ।
ଏତେ ଚିନ୍ତା କରୁଛୁ ମୋ ପାଇଁ?
ନାଇଁ ନାଇଁ, ତମେ ମୋତେ ବିରକ୍ତ କରିଦବ, ସେଥିପାଇଁ କି ଗଲି। ଆଉ ଚିନ୍ତା କାହିଁ କରିବି ତମ ମନକୁ। ସେ ଆମ୍ବଟାକୁ ଯେମିତି ଛେଳି ମୁଣ୍ଡ ଖାଇଲା ଭଳିଆ ଖାଉଛନ୍ତି। ହଁ, ଏମିତି କଣ ଖାଉଛ ଏଡ଼େ ବଡ଼ ଆଁ କରିକି? ଯେମିତି ଧୀରେ ଧୀରେ ଖାଇବା କଥା ଖାଇବ ନା ଆଉ।
ସମସ୍ତେ ଆମ୍ବଟାକୁ ତଳ ଦାନ୍ତରେ ଲଗେଇ ଭିଡ଼ନ୍ତି ହେଲା, ମୋର ଓଲଟା, ମୁଁ ଉପର ଦାନ୍ତରେ ଭିଡ଼ିବି।
ହଁ, ମୁଁ ତ ସେମିତି ଖାଏ।
ତୁ ହେଲେ ଯଦି ଆମ୍ବ ଖାଇବୁ ତୋ ପେଟ ପୁରିଯିବ, ତୁ ଭାତ କଣ ଖାଇବୁନି?